ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କୋର୍ଟ ପାଇଁ ମିଳିଲା ଅନୁମୋଦନ। ଦେବଗଡ଼ ଜିଲ୍ଲା ବାରକୋଟରେ ପ୍ରତିଷ୍ଠା ହେବ ନୂତନ ଅତିରିକ୍ତ ଜିଲ୍ଲା କୋର୍ଟ। ଏହାଦ୍ୱାରା ଜିଲ୍ଲାବାସୀଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ମିଳିବ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ହେବ ଭିକାରୀ ମୁକ୍ତ। ଏଣିକି ଭୁବନେଶ୍ୱର ମନ୍ଦିର ଓ ରାସ୍ତା କଡ଼ରେ ଆଉ ବୁଲି ପାରିବେନି ଭିକାରୀ। ସେଥିଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଓଡ଼ିଶା ସରକାର। ରାସ୍ତା କଡ଼ରେ ଭିକାରୀ ଦେଖିଲେ ଉଠାଇ ନେବ ଏବେ ବିଏମ୍ସି କର୍ତ୍ତୃପକ୍ଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ I card ହେବ। ଆଉ ବର୍ଷକୁ ବର୍ଷ ବଦଳିବନି ସ୍କୁଲ I card. ଏପରିକି ସ୍କୁଲ ବଦଳିଲେ ବି ରହିବ ସମାନ ପରିଚୟ ପତ୍ର। ଦେଶର ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଏକକ ପରିଚୟ ପତ୍ର ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବରେ ଉନ୍ନୀତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ସରକାର 55 କୋଟି 21 ଲକ୍ଷ 30 ହଜାର ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ପାର୍ବଣ ଋତୁ ଉପଲକ୍ଷେ ଫୁଡ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଗ୍ରାହକଙ୍କୁ ଦେଇଛି ଜୋରଦାର ଝଟକା। କମ୍ପାନୀ ଏହାର ପ୍ଲାଟଫର୍ମ ଫିକୁ ବଢ଼ାଇ ଦେଇଛି। ସେପଟେ କମ୍ପାନୀ ଫୁଡ ଡେଲିଭରି ଅର୍ଡର ଉପରେ ଲାଗୁଥିବା ପ୍ଲାଟଫର୍ମ ଫିକୁ 2 ଟଙ୍କାରୁ ବୃଦ୍ଧି କରି ଏବେ 3 ଟଙ୍କା କରିଦେଇଛି। ଅର୍ଥାତ୍ ଯଦି ଆପଣ ଅନଲାଇନରେ ଏବେ ଖାଦ୍ୟ ଅର୍ଡର କରିବେ, ତେବେ ଆପଣଙ୍କୁ ଅଧିକ 1 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଚାଇନା ଆଜି ବେଲ୍ଟ ଆଣ୍ଡ ରୋଡରେ ଏକ ଶିଖର ସମ୍ମିଳନୀ କରୁଛି। ଏହି ସମ୍ମିଳନୀରେ ପାକିସ୍ତାନ, ତାଲିବାନ ଏବଂ ରୁଷିଆ ଅଂଶଗ୍ରହଣ କରିବେ। ଏଥିସହିତ କ୍ରମାଗତ ତୃତୀୟ ଥର ପାଇଁ ଭାରତ ଏହି ଶିଖର ସମ୍ମିଳନୀରେ ସାମିଲ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ଚାରିଧାମ ଯାତ୍ରା। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସହିତ ଚାରିଧାମର ଦ୍ୱାର ବନ୍ଦ ହେବା ନେଇ ତାରିଖ ଘୋଷଣା ହୋଇଛି। ଗଙ୍ଗୋତ୍ରୀ ଧାମର କପାଟ 14 ନଭେମ୍ବରରେ ବନ୍ଦ କରାଯିବ। ସେହିପରି 15 ନଭେମ୍ବରରେ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବାକୁ ଯାଉଛି ପନିପରିବା ଦାମ। କାରଣ ଆସନ୍ତା 20 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ମିଳିବନି କଞ୍ଚା ପରିବା। ହାଟ ଭିତରକୁ ଆସୁଥିବା ସମସ୍ତ ରାସ୍ତା ବେଆଇନ ଭାବେ ଅବରୋଧ ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛି ପନିପରିବା ମହାସଂଘ। ଫଳରେ ଆସନ୍ତା 20 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ପନିପରିବା ମିଳିବ ନାହିଁ ବୋଲି ଖବର ଆସିଛି, ଯାହାଦ୍ୱାରା ଅନ୍ୟ ସବୁ ଅଞ୍ଚଳରେ ପନିପରିବା ଦାମ ମହଙ୍ଗା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିମାନ ଚଳାଚଳ ନିୟମରେ ପରିବର୍ତ୍ତନ କଲେ ମୋଦି ସରକାର। ଏଣିକି 10 ବର୍ଷ ପର୍ଯ୍ୟନ୍ତ ବୈଧ ରହିବ ପାଇଲଟଙ୍କ ଲାଇସେନ୍ସ। ଏପର୍ଯ୍ୟନ୍ତ କମର୍ସିଆଲ ପାଇଲଟ ଲାଇସେନ୍ସର ବୈଧତା 5 ବର୍ଷ ରହିଛି, କିନ୍ତୁ ଏବେ 10 ବର୍ଷ ପର୍ଯ୍ୟନ୍ତ ରହିବ ଲାଇସେନ୍ସ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣା ଇଣ୍ଟରନେଟ୍ ଯୋଗାଇ ଦେବେ ମୋଦି ସରକାର। ଖୁବ୍ ଶୀଘ୍ର ସ୍କୁଲ କଲେଜ ପିଲାଙ୍କୁ ମାଗଣା ଇଣ୍ଟରନେଟ୍ ମିଳିବ, ଯାହାରି ଫଳରେ ଛାତ୍ରଛାତ୍ରୀଙ୍କ ଡିଜିଟାଲ ଶିକ୍ଷା ଆହୁରି ଆଗକୁ ଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2024 ଶିକ୍ଷାବର୍ଷର ସିଲାବସରେ ପରିବର୍ତ୍ତନ କରାଯାଇଛି। ପରୀକ୍ଷାର ପାଟର୍ନ ଅନୁଯାୟୀ ନିଟ୍ ୟୁଜି 2024 ପ୍ରଶ୍ନପତ୍ରରେ ଦୁଇଟି ସେକ୍ସନ ରହିବ। ସେକ୍ସନ ଏରେ 35ଟି ପ୍ରଶ୍ନ ରହିବ ଓ ସେକ୍ସନ ବିରେ 15ଟି ପ୍ରଶ୍ନ ରହିବ। ସେଥିରୁ ଛାତ୍ରଛାତ୍ରୀମାନେ 10ଟି ପ୍ରଶ୍ନକୁ ଏବେ ଚୟନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭିଜିବ ଦଶହରା। ଅକ୍ଟୋବର 23ରୁ 26 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ପ୍ରଭାବରେ 18 ତାରିଖରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହାମାସ ଯୁଦ୍ଧ ବଢ଼ାଉଛି ସୁନା ଦର। ଗୋଟିଏ ସପ୍ତାହରେ ଦର 1857 ଟଙ୍କା ବୃଦ୍ଧି ପାଇଛି। ଏବେ 24 କ୍ୟାରେଟ ସୁନାର ମୂଲ୍ୟ 60,000 ଟଙ୍କାରେ ପହଞ୍ଚିବାକୁ ଯାଉଥିବାର ଖବର ମିଳିଛି। ଆହୁରି ବୃଦ୍ଧି ପାଇବ ସୁନା ଦର ବୋଲି ଜଣାପଡ଼ିଛି। ତାହା ସହିତ ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,100 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,110 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପାଳପୁର ନିର୍ବାଚନ ମଣ୍ଡଳୀ ସୀମାନ୍ତ ଆମ୍ବପୁଅଠାରେ ରକ ସୁନ୍ଦର ଗାର୍ଡେନକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରକାର 10 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ଏହି ରକ ଗାର୍ଡେନରେ ସବୁ ଅତ୍ୟାଧୁନିକ ସୁବିଧା ଯୋଗାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ବାତ୍ୟାର ନାଁ ରହିବ ତେଜ। ସେପଟେ ଆଜି ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଗାମୀ କିଛି ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବ। ଯଦି ବାତ୍ୟାରେ ପରିଣତ ହେଲା, ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏହା ହେବ ପ୍ରଥମ ବାତ୍ୟା। ଯଦି ଏହି ବାତ୍ୟା ସୃଷ୍ଟି ହେଲା, ଏହାର ନାମ ରହିବ ତେଜ ବୋଲି ଖବର ମିଳିଛି। ଆରବ ସାଗରରେ ବାତ୍ୟା ଆସୁଥିବାରୁ ଏବେ 18 ତାରିଖରୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଖବର ମିଳିଛି। ତେବେ ଏହି ବାତ୍ୟା କେଉଁଠାରେ ଲ୍ୟାଣ୍ଡ କରିବ, ସେ ନେଇ ପାଣିପାଗ କେନ୍ଦ୍ରରୁ ସ୍ପଷ୍ଟ କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲର ଜୋରଦାର ଆକ୍ରମଣରେ ହମାସ ଭୟଭୀତ ହୋଇ ଇସ୍ରାଏଲର ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ରାଜି ହୋଇଛି। ତେବେ ଏହା ପୂର୍ବରୁ କୁହାଯାଇଛି ଯେ ଇସ୍ରାଏଲି ଆକ୍ରମଣ ବନ୍ଦ କରିବା ଉଚିତ। ଇରାନ କହିଛି ଯେ ଯଦି ଇସ୍ରାଏଲି ଆକ୍ରମଣ ବନ୍ଦ କରେ, ତେବେ ବନ୍ଧକମାନଙ୍କୁ ମୁକ୍ତ କରାଯିବ। ଫଳରେ ଏବେ ଇସ୍ରାଏଲ ହାମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଚନ୍ଦ୍ରଯାନ 3ର ଜ୍ଞାନକୌଶଳ ମାଗିଲା ଆମେରିକାର ନାସା। ସ୍ୱଳ୍ପ ବଜେଟ୍ ଓ ସ୍ୱଦେଶୀ ଜ୍ଞାନକୌଶଳରେ ଚନ୍ଦ୍ର ଅଭିଯାନରେ ନୂଆ ଇତିହାସ ଲେଖିଥିବା ଭାରତକୁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ମାଗିଛି ଟେକ୍ନିକାଲ ତଥ୍ୟ ବୋଲି ଖବର ମିଳିଛି। ସେପଟେ ନାସା ଏହାକୁ ପ୍ରଶଂସା କରିବା ସହିତ ସଫଳତାର ଫର୍ମୁଲା ମାଗିଛି ଇସ୍ରୋକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଇ ଶ୍ରମ କାର୍ଡରେ ମିଳିବ ଏବେ 1000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର କଲେ ବଡ଼ ଘୋଷଣା। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ାଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ କରାଯାଉଛି। ଏବେ ଇ ଶ୍ରମ କାର୍ଡରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଇ ଶ୍ରମ କାର୍ଡଧାରୀଙ୍କୁ ଏବେ 1000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ତାହା ସହିତ 2 ଲକ୍ଷ ଟଙ୍କାର ବୀମା ରାଶି ତୁରନ୍ତ ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଗୋଟିଏ ପଟେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଏବେ ଲାଭ ପାଉଛନ୍ତି। ଏବେ ହରିୟାଣାଠୁ ଆରମ୍ଭ କରି ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ଇ ଶ୍ରମ କାର୍ଡଧାରୀଙ୍କୁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ମାଧ୍ୟମରେ 1000 ଟଙ୍କା ପ୍ରଦାନ କରୁଛନ୍ତି। ସେହିଭଳି ଆଗାମୀ ଦିନରେ 2024 ଲୋକସଭା ନିର୍ବାଚନ ଥିବାରୁ ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡରେ ଟଙ୍କା ପ୍ରଦାନ କରିବେ। ତାହା ସହିତ କେନ୍ଦ୍ର ସରକାର ଦେଶର ସମସ୍ତ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ ଇ ଶ୍ରମ କାର୍ଡ ମାଧ୍ୟମରେ 500ରୁ 1000 ଟଙ୍କା ପେନ୍ସନ୍ ପ୍ରଦାନ କରିବେ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ଏହି ନିୟମ ସାରା ଦେଶରେ ଲାଗୁ ହେବ। ଫଳରେ ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଇ ଶ୍ରମ କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଶୁଣାଇଲେ ଐତିହାସିକ ରାୟ, କହିଲେ ଆମେ ହାର୍ଟବିଟ୍କୁ କରିପାରିବୁନୁ ବନ୍ଦ। ଏମ୍ସର ଏକ ରିପୋର୍ଟ ଅନୁସାରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। ଏହା ସହ କୋର୍ଟ ସ୍ପଷ୍ଟ କରିଛନ୍ତି କି ଗର୍ଭପାତର ସର୍ବୋଚ୍ଚ ସମୟ ସୀମା 24 ସପ୍ତାହ ଅଟେ। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଯଦି ଗର୍ଭପାତ କରିବା ପାଇଁ ଅନୁମତି ଦିଆଯାଉଛି, ତାହା ଗର୍ଭପାତ ଆଇନର ମେଡିକାଲ ଟର୍ମିନେସନ ଧାରା 3 ଏବଂ 5ର ଉଲ୍ଲଂଘନ ହେବ। 7 ମାସରୁ ଅଧିକ ହେଲେ ଗର୍ଭପାତ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବେଗୁନିଆ ଥାନା ଆଇଆଇସି ବିଶ୍ୱଜିତ ରାଉତଙ୍କ ବଦଳି ହୋଇଛି। ଆଇଆଇସିଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରିଛନ୍ତି ଖୋର୍ଦ୍ଧା ଏସିପି ବୋଲି ଖବର ମିଳିଛି। ଥାନାରେ ଥିବା ଜବତ ବାଣ ଓ ମଦ ଚୋରା ଚାଲାଣ ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ ଆଇଆଇସି, ତେଣୁ ତାଙ୍କୁ ବଦଳ କରାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଯଦି ଆପଣ ସମ୍ପତ୍ତି ପାଇଁ ବ୍ୟକ୍ତିଗତ ଋଣ ନେଇଛନ୍ତି, ତେବେ ଶୀଘ୍ର ଏହାର ଗୋଟିଏ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରକୃତରେ ଋଣ ସମାପ୍ତ ହେବାର 30 ଦିନ ମଧ୍ୟରେ ଗ୍ରାହକଙ୍କ ସମସ୍ତ ଦଲିଲ ଫେରସ୍ତ କରିବା ପାଇଁ ଆରବିଆଇ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଯଦି ଏହା କରାନଯାଏ, ତେବେ ବ୍ୟାଙ୍କକୁ ପ୍ରତିଦିନ 5000 ଟଙ୍କା ଗ୍ରାହକମାନଙ୍କୁ ଜରିମାନା ଦେବାକୁ ପଡ଼ିବ। କାରଣ ଅନେକ ସମୟରେ ଲୋକମାନେ ବ୍ୟାଙ୍କରୁ ଋଣ ଟଙ୍କା ଆଣିବା ସମୟରେ ନିଜର ଦସ୍ତାବିଜ ରଖିଥାନ୍ତି। ଋଣ ଟଙ୍କା ପରିଶୋଧ କଲା ପରେ ବି ବ୍ୟାଙ୍କ ସେମାନଙ୍କର ଦସ୍ତାବିଜ ଫେରାଉନାହାନ୍ତି। ଯଦି 30 ଦିନ ମଧ୍ୟରେ ଗ୍ରାହକଙ୍କ ସମସ୍ତ ଦଲିଲ ଫେରସ୍ତ ନ କରିବେ ବ୍ୟାଙ୍କ, ତେବେ ଗ୍ରାହକଙ୍କୁ 5000 ଟଙ୍କା ପ୍ରତିଦିନ ଜରିମାନା ଦେବା ପାଇଁ ଆରବିଆଇ ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରେ ଯେଉଁମାନେ ବ୍ୟାଙ୍କରୁ ନିଜର ଦଲିଲ ପାଉନାହାନ୍ତି, ସେମାନଙ୍କୁ ଏବେ ବ୍ୟାଙ୍କ ପକ୍ଷରୁ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକରେ ଖେଳାଯିବ କ୍ରିକେଟ। କ୍ରିକେଟର ଟି-20 ଫର୍ମାଟକୁ ଅଲିମ୍ପିକରେ ସାମିଲ ପାଇଁ ମଞ୍ଜୁରୀ ମିଳିଛି। ମୁମ୍ବାଇ ବୈଠକରେ ଏଭଳି ନିଷ୍ପତ୍ତି ନେଇଛି ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ବୋଲି ଖବର ମିଳିଛି। ଫଳରେ 2028 ଅଲିମ୍ପିକରେ ଭାରତର କ୍ରିକେଟ ଦଳ ଖେଳିବା ପାଇଁ ଆମେରିକା ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗୁଡ଼ୁଛି ଦିଲ୍ଲୀର ବାୟୁ ଗୁଣବତ୍ତା, ହୋଇପାରେ ଗମ୍ଭୀର ରୋଗ, ଲୋକଙ୍କୁ ସତର୍କ କଲେ ବିଶେଷଜ୍ଞ। ସେପଟେ ବାୟୁର ପ୍ରଦୂଷଣର ଖରାପ ପ୍ରଭାବ ଉପରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହାର ସ୍ପର୍ଶରେ ଆସିବା ଦ୍ୱାରା ଶ୍ୱାସକ୍ରିୟା ସଂକ୍ରମଣ, ହୃଦରୋଗ, ଷ୍ଟ୍ରୋକ୍ ଏବଂ ଫୁସଫୁସ କର୍କଟ ହେବାର ଆଶଙ୍କା ଅଧିକ ରହିଛି। ଏହା ସହିତ ବାୟୁ ପ୍ରଦୂଷଣ ଅବସ୍ଥା ମଧ୍ୟ ଅସୁସ୍ଥ ଥିବା ଲୋକଙ୍କୁ ଅଧିକ ଗୁରୁତର ଭାବରେ ପ୍ରଭାବିତ କରୁଛି। ବାୟୁ ପ୍ରଦୂଷଣ ସ୍ପର୍ଶରେ ଆସିବା ଦ୍ୱାରା ଫୁସଫୁସ ରୋଗଠାରୁ ଆରମ୍ଭ କରି ଆଜମା, ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଦର୍ଶାଯାଇଛି 4 ମାସର, କିନ୍ତୁ ପ୍ରଦାନ କରାଯାଉଛି 3 ମାସର ଚାଉଳ, ତାତିଲେ ଲୋକେ। ସେପଟେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକ ଏମକେରଗାଁ ପଞ୍ଚାୟତରେ ଚଳିତ ମାସରେ ହିତାଧିକାରୀଙ୍କୁ 4 ମାସର ଚାଉଳ ପ୍ରଦାନ ପାଇଁ ଚାଉଳ ଯୋଗାଣ ହୋଇଥିଲା। କିନ୍ତୁ ରାସନ କାର୍ଡରେ 4 ମାସର ଚାଉଳ ପ୍ରଦାନ ନେଇ ଦର୍ଶାଯାଇଥିବା ବେଳେ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି 3 ମାସର ଚାଉଳ। ଏନେଇ ହିତାଧିକାରୀମାନେ ଅଭିଯୋଗ କରିଥିବାର ଖବର ମିଳିଛି। ପୂର୍ବରୁ ମଧ୍ୟ 2 ମାସର ଚାଉଳ ପ୍ରଦାନ କରିନଥିବା ବେଳେ ପୁଣି ଚଳିତ ମାସରେ ଗୋଟିଏ ମାସର ଚାଉଳ ପ୍ରଦାନ କରିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପଞ୍ଚାୟତରେ ଠିକ୍ ଭାବରେ ରାସନ କାର୍ଡ଼ଧାରୀଙ୍କୁ ଚାଉଳ ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଆପଣ ଫୋନ୍ ପେ କି ଗୁଗଲ ପେ ବ୍ୟବହାର କରୁଛନ୍ତି କି? ଆପଣଙ୍କ ଲାଗି ତେବେ ଏହା ଏକ ନିଶ୍ଚୟ ବଡ଼ ଖବର। କାରଣ ଲଗାତାର 3 ଦିନ ହେଲାଣି ଠିକରେ କାମ କରୁନି ଫୋନ୍ ପେ ଏବଂ ଗୁଗଲ ପେ। ତେଣୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାହକ। ଅନଲାଇନ୍ ପେମେଣ୍ଟ କରନ୍ତୁ କିମ୍ବା ଟ୍ରାଞ୍ଜାକ୍ସନ୍ ହେଉ, କିଛି କାମ କରୁନାହିଁ। ବିଶେଷ କରି 3 ଦିନ ହେଲା ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭାରତୀୟବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଜୋରାମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପଦଯାତ୍ରା, ମୋଦିଙ୍କୁ କଲେ ଟାର୍ଗେଟ। ସେପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟି ରଖି ମୋଦି ଗୋଟିଏ ପଟେ ଗୋଟିଏ ରାଜ୍ୟକୁ ପରିଭ୍ରମଣ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଉପରେ ଏବେ ବର୍ଷୁଛନ୍ତି ରାହୁଲ ଗାନ୍ଧୀ। ମିଜୋରାମ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ନିଦ ହଜାଇ ଦେଲାଣି ଚକଡ଼ା ପୋକ। ଚାଷୀଙ୍କୁ ଘାରିଛି ଚକଡ଼ା ଦାଉରୁ ଧାନ ଫସଲକୁ ବଞ୍ଚାଇବାର ଚିନ୍ତା। ସାର, କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ, ହେଲେ ଚକଡ଼ା ପୋକ ଯିବାର ନାଁ ନେଉନି। ଗୋଟିଏ କ୍ଷେତରୁ ଆଉ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପୋକ। ସମ୍ପୂର୍ଣ୍ଣ ଧାନ ଗଛ ନଷ୍ଟ ହେବାକୁ ବସିଥିବା ବେଳେ ଧାର କରଜ ଶୁଝିବା ଚିନ୍ତାରେ ଏବେ ଚାଷୀ କୂଳ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବାଲିଯାତ୍ରା ପାଇଁ ନକ୍ସା ହେଲା ଉନ୍ମୋଚିତ। ନଭେମ୍ବର 1ରୁ ଆରମ୍ଭ ହେବ ଷ୍ଟଲ ବୁକିଂ ବ୍ୟବସ୍ଥା ବୋଲି ଖବର ମିଳିଛି। ବାଲିଯାତ୍ରା ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 1000ଟି ଷ୍ଟଲ ପାଇଁ ଯୋଜନା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ଗସ୍ତରେ ଯିବେ। ବାଇଡେନଙ୍କ ଏହି ଗସ୍ତ ସମ୍ପର୍କରେ ଆସିଛି ବଡ଼ ରିପୋର୍ଟ। ଯୁଦ୍ଧ ଘନଘଟା ମଧ୍ୟରେ ବାଇଡେନ ଇସ୍ରାଏଲ ଯିବେ ବୋଲି ଖବର ମିଳିଛି। ଫଳରେ ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଇସ୍ରୋ ଲେଖିବ ନୂଆ ଇତିହାସ। ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ ଆଦିତ୍ୟ L1। ସଫଳ ହେବ ମିଶନ ସୂର୍ଯ୍ୟ ବୋଲି ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ତାହାର ଚୋରା ଚାଲାଣ ଆରମ୍ଭ ହୋଇଯାଇଛି। ଭାରତ ଓ ନେପାଳର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାଉଳ ଚୋରା ଚାଲାଣ ଆରମ୍ଭ ହୋଇଥିବାର ଖବର ମିଳିଛି। ଏବେ ମୋଦି ସରକାର ବିଦେଶକୁ ଚାଉଳ ରପ୍ତାନୀ ବନ୍ଦ କରିଥିବା ବେଳେ ନେପାଳରୁ କିନ୍ତୁ ଭାରତ ସୀମାରୁ ନେପାଳକୁ ଏବେ ଚାଉଳ ଚୋରା ଚାଲାଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ପାଇଁ ଓଡ଼ିଶାର ଶିଳ୍ପ ସମୃଦ୍ଧ। ସେପଟେ ନିବେଶ ନିମନ୍ତେ ଓଡ଼ିଶା ଦେଶ ବିଦେଶର ଶିଳ୍ପପତିମାନଙ୍କ ପ୍ରଥମ ପସନ୍ଦ ପାଲଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ବଳରେ ଓଡ଼ିଶାରେ ଶିଳ୍ପାୟନ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାର ଖବର ମିଳିଛି। ତାହା ସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଛି ବିପୁଳ ସଫଳତା। ରତନ ଟାଟାଠୁ ଆରମ୍ଭ କରି ଗୌତମ ଆଦାନୀ, ମୁକେଶ ଅମ୍ବାନୀ, ଏପରିକି ବିର୍ଲା ଶିଳ୍ପ ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନ ଯୋଗୁଁ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଉତ୍ସାହଜନକ ପ୍ରଦର୍ଶନ କରିଥିବାର ଖବର ମିଳିଛି। ଶିଳ୍ପ ଆଗଉଥିବାରୁ ଓଡ଼ିଶାରେ ମଧ୍ୟ ନିଯୁକ୍ତି ମିଳୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।